କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ଦଶମନ୍ତପୁର ଗ୍ରାମ ପଞ୍ଚାୟତ ଅଧୀନ ସାରୁକୁଣ୍ଡ ଏବଂ ପଲାକବେସା ଗାଁକୁ ଗମନାଗମନ କରିବା ବ୍ୟବସ୍ଥା ଅଞ୍ଚଳବାସୀଙ୍କ ମୁଣ୍ଡ ବ୍ୟଥାର କାରଣ ହୋଇଛି। ବର୍ଷା ଦିନ ହେଲେ ନାଳରେ ପାଣି ଆସିବା ଫଳରେ ଲୋକେ ବ୍ଲକ କିମ୍ବା ଅନ୍ୟ କୌଣସି ସ୍ଥାନକୁ ଯିବା ଆସିବା ମଧ୍ୟ ସାଧାରଣରେ କଷ୍ଟକର ହୋଇପଡ଼ିଥାଏ। ପଲକାବେସାଠାରୁ ସାରୁକୁଣ୍ଡ ସହ କିଛି ଛୋଟ ଛୋଟ ଗାଁକୁ ମଧ୍ୟ ସାଧାରଣ ଲୋକେ ଏହି ପୋଲ ଉପରେ ପ୍ରତ୍ୟେକ ଦିନ ଯାତାୟାତ ପାଇଁ ନିର୍ଭର କରିଥାନ୍ତି। କହିବାକୁ ଗଲେ ସେହି ରାସ୍ତା ଦେଇ ଦୈନିକ ଗାଁର ସବୁ କାର୍ଯ୍ୟ ପାଇଁ ନିର୍ଭର କରିବାକୁ ପଡ଼ିଥାଏ। ବାର୍ଦ୍ଧକ୍ୟ ଭତ୍ତା, ଖାଉଟି କାର୍ଡ ଚାଉଳ, ବିଧବା ଭତ୍ତା, ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଗର୍ଭବତୀ ମହିଳାଙ୍କୁ ଆଣିବା ସହ ସ୍କୁଲ କଲେଜ ଛାତ୍ରଛାତ୍ରୀମାନେ ଦଶମନ୍ତପୁର, କୋଲାର କିମ୍ବା ବୈପାରିଗୁଡ଼ା ଗାଁ ଉପରେ ନିର୍ଭର କରିଥିବାର ଜଣାପଡ଼ିଛି। କୌଣସି ଅନୁଦାନ ପାଣ୍ଠିର ସାହାଯ୍ୟ କିମ୍ବା ବ୍ଲକ ସହାୟତାରେ ପୋଲଟି ଅଧା ନିର୍ମିତ ହୋଇ ପଡ଼ି ରହିଛି। ଏଭଳି ଅଧା ନିର୍ମିତ ଅବସ୍ଥାରେ ପଡ଼ି ରହିଥିବା ପୋଲଟିକୁ ନା ମିଳୁଛି କୌଣସି ବଦାନ୍ୟଙ୍କ ସହାୟତା, ନା ମିଳୁଛି କୌଣସି ସରକାରୀ ସାହାଯ୍ୟ। ଗାଁ ଲୋକେ ଚାହିଁ ବସିଛନ୍ତି ସରକାରୀ ଯୋଜନାକୁ, ଆଉ କେବେ ପାଇବେ ସହାୟତା ରାଶି। ଆଜି ଗାଁ ଲୋକଙ୍କ ଆଶା କେବଳ ଆଶାରେ ହିଁ ରହିଯାଇଛି। ସହାୟତା ନାଁରେ ମିଳୁଛି ଖାଲି ନିରାଶା, ନାହିଁ ନଥିବା ସହାୟତାର ସମ୍ମୁଖୀନ ହେଉଛନ୍ତି। ଏହି ଆଶା ଗାଁ ଲୋକଙ୍କ ପାଇଁ କାଳ ସାଜିଛି। ଏ ବାବଦରେ ବୈପାରିଗୁଡ଼ା ବିଡିଓଙ୍କୁ ପଚରାଯିବାରୁ ସେ କହିଥିଲେ ଯେ ବିଭାଗୀୟ ଯନ୍ତ୍ରୀ, ପିଇଓ, ସରପଞ୍ଚଙ୍କୁ ପଚାରିବା ପରେ କିଛି କହିହେବ ବୋଲି ମନା କରିଦେଇଥିବା ବେଳେ ବିଭାଗୀୟ ଯନ୍ତ୍ରୀ ଓ ପିଇଓ ସରପଞ୍ଚଙ୍କ ସହ ଏ ବାବଦରେ ବିଚାର ବିମର୍ଶ ପରେ ହିଁ କିଛି କହିପାରିବା ନେଇ ଜଣାଇଥିଲେ। ତେଣୁ ଉଚ୍ଚ କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ଦେବା ସହ ଅଧପାନ୍ତରିଆ ପୋଲକୁ ତୁରନ୍ତ ନିର୍ମାଣ କରିବା ପାଇଁ ଅଞ୍ଚଳବାସୀମାନେ ଦାବି କରିଛନ୍ତି। ପୋଲ ନିର୍ମାଣ କାର୍ଯ୍ୟ ଆଜି ଯାଏଁ ଜିଲ୍ଲା ପ୍ରଶାସନଙ୍କ ଦୃଷ୍ଟି ଗୋଚର ହୋଇପାରିନଥିବା ଗାଁ ଲୋକଙ୍କ ମତ ରହିଛି। କୋରାପୁଟ ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।